ମାର୍ଚ୍ଚ 9 ସମସ୍ତଙ୍କର ଅପେକ୍ଷା, କାରଣ ଏଇ ଦିନ ଚାମ୍ପିୟନ୍ସ ଟ୍ରଫି ଫାଇନାଲ ହେବା ପାଇଁ ଯାଉଛି। ଟିମ୍ ଇଣ୍ଡିଆ ଆଗୁଆ ଫାଇନାଲକୁ ପ୍ରବେଶ କରି ଅପେକ୍ଷା କରିଥିଲା କିଏ ଫାଇନାଲ ଖେଳିବା ପାଇଁ ଆସିବ। ଏବଂ ଗତକାଲିର ମ୍ୟାଚ୍ ଆମେ ଦେଖିଲେ, ଲାହୋରରେ ହେଲା ଦକ୍ଷିଣ ଆଫ୍ରିକା ଏବଂ ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ଗୋଟେ ପ୍ରକାର ଏକତରଫା ଭାବରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କଲା, 50 ରନ୍ରେ ବିଜୟ ଲାଭ କରିଛି, ଫାଇନାଲରେ ପ୍ରବେଶ କରିଛି। ବର୍ତ୍ତମାନ ଦୁବାଇରେ 9 ତାରିଖରେ ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି ଭାରତ ଏବଂ ନ୍ୟୁଜିଲାଣ୍ଡ। ଏବଂ ଏଇ ଦୁଇ ଦେଶର ଶକ୍ତି କ'ଣ ସେ ସମ୍ପର୍କରେ ଆମେ ଆଲୋଚନା କରିବା, ଅର୍ଥାତ୍ ଆମର ଶକ୍ତି କ'ଣ, ନ୍ୟୁଜିଲାଣ୍ଡର ଶକ୍ତି କ'ଣ ଏବଂ ଲିଗ୍ ପର୍ଯ୍ୟାୟରେ କେମିତି ନ୍ୟୁଜିଲାଣ୍ଡ ମାତ ଖାଇଥିଲା, ସେଥିରୁ ନ୍ୟୁଜିଲାଣ୍ଡ କ'ଣ ଶିକ୍ଷା ପାଇଛି ଏବଂ ଟିମ୍ ଇଣ୍ଡିଆ ପାଇଁ ଗୋଟେ ଚ୍ୟାଲେଞ୍ଜ ବା ଆହ୍ୱାନ ସୃଷ୍ଟି କରିବ କି, ଅର୍ଥାତ୍ ଚାମ୍ପିୟନ୍ସ ଟ୍ରଫି ହାତେଇବାରେ ପ୍ରତିବନ୍ଧକ ସାଜିବ କି ନ୍ୟୁଜିଲାଣ୍ଡ, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ସଂକ୍ଷେପରେ ଆପଣଙ୍କୁ ଇତିହାସ କହିଦେବା ପାଇଁ ଚାହୁଁଛି। ଆମେ ଜାଣିଛେ ଚାମ୍ପିୟନ୍ସ ଟ୍ରଫି ଭାରତ ଦୁଇଥର ନେଇ ଆସିଛି, ଅର୍ଥାତ୍ 2013ର ଥରେ MS Dhoni ଯେତେବେଳେ ଅଧିନାୟକ ଥିଲେ ଏବଂ 2002ରେ ଯେତେବେଳେ ଶ୍ରୀଲଙ୍କାରେ ଆୟୋଜନ ହୋଇଥିଲା, ସେ ସମୟରେ ଶ୍ରୀଲଙ୍କା ଏବଂ ଭାରତ ମିଳିତ ଭାବରେ ଅର୍ଥାତ୍ ଯୁଗ୍ମ ବିଜେତା ହୋଇଥିଲେ। ଏଭଳି ଭାବରେ ଦୁଇଥର ଚାମ୍ପିୟନ୍ସ ଟ୍ରଫି ଭାରତ ଆଣିଛି। ଏହା ବାଦ 2017 ଫାଇନାଲରେ ମଧ୍ୟ ବା ଅଳ୍ପକେ ଭାରତ ବର୍ତ୍ତିଗଲା, କାରଣ ପାକିସ୍ତାନ ଠାରୁ ଆମେ ପରାସ୍ତ ହୋଇଥିଲେ ଏବଂ ବର୍ତ୍ତମାନ 2025ରେ ପୁଣି ଥରେ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ପ୍ରବେଶ କରିଛି ଭାରତ। ଅନ୍ୟପଟେ ନ୍ୟୁଜିଲାଣ୍ଡର ଇତିହାସ କହୁଛି, ନ୍ୟୁଜିଲାଣ୍ଡ ଥରେ ମାତ୍ର 2000 ମସିହାରେ ଚାମ୍ପିୟନ୍ସ ଟ୍ରଫି ହାତେଇଥିଲା ବା ଚାମ୍ପିୟନ୍ସ ଟ୍ରଫି ପାଇଥିଲା। ତା ପରଠାରୁ ଚାମ୍ପିୟନ୍ସ ଟ୍ରଫି କେବେ ମଧ୍ୟ ପାଇପାରି ନାହିଁ ବା ଆଇସିସିର କୌଣସି ବଡ଼ ଇଭେଣ୍ଟରେ ଏଭଳି ବା ଜିତିପାରି ନାହିଁ ନ୍ୟୁଜିଲାଣ୍ଡ। ତେଣୁ ବର୍ତ୍ତମାନ ନ୍ୟୁଜିଲାଣ୍ଡ ଗୋଟେ ମଧ୍ୟ ଅତିରିକ୍ତ ଚାପରେ ରହିବ ଏବଂ ଭାରତ ଟି20 ବିଶ୍ୱକପ୍ ଜିତିଛି, ପୁଣି ଆଇସିସିର ଏକ ଟ୍ରଫିରେ ଫାଇନାଲରେ ପ୍ରବେଶ କରିଛି, ତେଣୁ ଭାରତର ମନୋବଳ ନିଶ୍ଚୟ ଅଧିକା ରହିବ। କିନ୍ତୁ ପ୍ରଶ୍ନ ଆସୁଛି କି ଭାରତ ଦୁବାଇରେ ସମସ୍ତ ମ୍ୟାଚ୍ ଖେଳିଛି ଏବଂ ଫାଇନାଲ ମଧ୍ୟ ଦୁବାଇରେ ଖେଳାଯିବ। ପାକିସ୍ତାନ ଯେଉଁ ଆଶା ବାନ୍ଧିଥିଲା, ଯଦି ଭାରତ ନ ଯାଏ ତାହେଲେ ହୁଏତ ଲାହୋରରେ ଫାଇନାଲ ହୋଇଥାନ୍ତା, ସେ ଆଶା ମଧ୍ୟ ପାକିସ୍ତାନର ଧୂଳିସାତ ହୋଇଯାଇଛି। ଅର୍ଥାତ୍ ସବୁ ଲାଇନ୍ ଅପ୍ ଚୂଡ଼ାନ୍ତ, ଦୁଇଟି ଶ୍ରେଷ୍ଠ ଟିମ୍ ନ୍ୟୁଜିଲାଣ୍ଡ ଏବଂ ଭାରତ 9 ତାରିଖ ଦିନ ଦୁବାଇରେ ମୁକାବିଲା କରିବା ପାଇଁ ଯାଉଛନ୍ତି ଏଇ ଦୁଇ ଟିମ୍। ଏ ଦୁଇ ଟିମ୍ର ଶକ୍ତି କ'ଣ ଏବଂ ପରଫର୍ମାନ୍ସ କ'ଣ ଆମେ ଜାଣିଛେ। ଲିଗ୍ ପର୍ଯ୍ୟାୟରେ ଗୋଟିଏ ଲିଗ୍ରେ ହିଁ ବା ଗୋଟିଏ ଗ୍ରୁପ୍ରେ ହିଁ ଦୁଇଟି ଟିମ୍ ଥିଲେ। ଭାରତ ବାଂଲାଦେଶକୁ ହରାଇଲା, ପାକିସ୍ତାନକୁ ହରାଇଲା, ନ୍ୟୁଜିଲାଣ୍ଡକୁ ହରାଇଲା। ଅର୍ଥାତ୍ ଲିଗ୍ର ତିନିରୁ ତିନିଟି ମ୍ୟାଚ୍ ଟିମ୍ ଇଣ୍ଡିଆ ଜିତି ସେମିଫାଇନାଲ ଗଲା ଏବଂ ଅଷ୍ଟ୍ରେଲିଆକୁ 4 ୱିକେଟ୍ରେ ହରାଇଲା। ସେପଟେ ନ୍ୟୁଜିଲାଣ୍ଡ ଆମେ ଦେଖିଲେ ଭାରତ ଠାରୁ ପରାସ୍ତ ହେଲା, କିନ୍ତୁ ବାଂଲାଦେଶ ଏବଂ ପାକିସ୍ତାନକୁ ପରାସ୍ତ କଲା ଏବଂ ସେମିଫାଇନାଲ ଟିକଟ ପାଇଲା ଏବଂ ସେମିରେ 50 ରନ୍ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ବର୍ତ୍ତମାନ ଫାଇନାଲରେ ପ୍ରବେଶ କରିଛି। ଦୁଇ ଦଳର ଶକ୍ତି ଅର୍ଥାତ୍ ଅଭିଜ୍ଞତା ଯଥେଷ୍ଟ। ଦୁଇଟି ଟିମ୍ରେ ଅନେକ ବିଶ୍ୱସ୍ତରୀୟ ଖେଳାଳି ଅଛନ୍ତି ଯେଉଁମାନଙ୍କ ଉପରେ ନଜର ରହିବ। କିନ୍ତୁ ଦୁବାଇ ଯେତେବେଳେ ଆମେ ଆଲୋଚନା କରୁଛେ ବା ଦୁବାଇ ପିଚ୍ର କଥା କହୁଛେ, ଯେଉଁଠି 300 ରନ୍ ସାଧାରଣ ନୁହେଁ ଏବଂ ଏଠି ଫାଷ୍ଟ ବୋଲରଙ୍କ ଅପେକ୍ଷା ସ୍ପିନର ନିର୍ଣ୍ଣାୟକ ହେଉଛନ୍ତି। ଏବଂ ଆମେ ଦେଖିଲେ ଭାରତ କେମିତି ଲିଗ୍ ପର୍ଯ୍ୟାୟରେ ନ୍ୟୁଜିଲାଣ୍ଡକୁ ଏଠି ଦୁବାଇରେ ପରାସ୍ତ କରିଥିଲା। ତେଣୁ ନିଶ୍ଚୟ ଚିନ୍ତିତ ଥିବ ନ୍ୟୁଜିଲାଣ୍ଡ, ଲିଗ୍ ପର୍ଯ୍ୟାୟର ପୁନରାବୃତ୍ତି ନ ହେଉ, ସେ ନେଇ ନିଶ୍ଚୟ କିଛି ନା କିଛି ରଣନୀତି କରୁଥିବ। ଏବଂ ଟିମ୍ ଇଣ୍ଡିଆ ମଧ୍ୟ ନ୍ୟୁଜିଲାଣ୍ଡର ସ୍ପିନରକୁ କେମିତି ଖେଳିବେ, ସାଣ୍ଟନର ହୁଅନ୍ତୁ, ବ୍ରାସୱେଲ୍ ହୁଅନ୍ତୁ, ଏମାନଙ୍କୁ କେମିତି ମୁକାବିଲା କରିବେ ଦୁବାଇ ପିଚ୍ରେ, ସେ ନେଇ ରଣନୀତି କରୁଥିବ। ଏବଂ ଆମେ ଦେଖିଲେ ରଚିନ ରବୀନ୍ଦ୍ର ମଧ୍ୟ ସ୍ପିନ୍ କରନ୍ତି। ଯେତେବେଳେ ନ୍ୟୁଜିଲାଣ୍ଡ ଭାରତ ଆସିଥିଲା ଟେଷ୍ଟ ଖେଳିବା ପାଇଁ, ସ୍ପିନ୍ ଜାଲରେ ହିଁ ଛନ୍ଦି ହୋଇଥିଲା ଟିମ୍ ଇଣ୍ଡିଆ ଏବଂ ଲମ୍ବା ସମୟ ପରେ ନିଜ ମାଟିରେ ଭାରତ ଟେଷ୍ଟ ସିରିଜ୍ ପରାସ୍ତ ହୋଇଥିଲା। ସେ ଅପବାଦ ମଧ୍ୟ ଟିମ୍ ଇଣ୍ଡିଆର ମୁଣ୍ଡରେ ଲାଗିଥିଲା। ତେଣୁ ନ୍ୟୁଜିଲାଣ୍ଡ ସ୍ପିନର ଯେ ସାଧାରଣ ସ୍ପିନର ନୁହନ୍ତି, ଟିମ୍ ଇଣ୍ଡିଆର ଖେଳାଳିଙ୍କୁ ଅଡ଼ୁଆରେ ପକାଇ ପାରନ୍ତି, ଏ କଥା ସ୍ପଷ୍ଟ। ଯଦି ଆମେ ଖେଳାଳି ଖେଳାଳି ଭିତରେ ବା ସମନ୍ୱୟ କରିବା ବା ହେଡ୍ ଟୁ ହେଡ୍ ଆମେ ଦେଖିବା, ତାହେଲେ ଟିମ୍ ଇଣ୍ଡିଆ ପେପର ଆଣ୍ଡ ପେନ୍ରେ ନିଶ୍ଚୟ କିଛିଟା ଆଗୁଆ ରହିଛି ଏବଂ ବର୍ତ୍ତମାନର ଫର୍ମକୁ ଦେଖିଲେ ଟିମ୍ ଇଣ୍ଡିଆ ଦୁଇ ପାଦ ଆଗୁଆ ରହିଛି। କିନ୍ତୁ ନ୍ୟୁଜିଲାଣ୍ଡ ବା ଏଇ ବ୍ଲାକ୍ କ୍ୟାପ୍ କେବେ ମଧ୍ୟ ପଛରେ ନାହିଁ, ଯେକୌଣସି ସମୟରେ ମଧ୍ୟ କମ୍ବ୍ୟାକ୍ କରିପାରେ ଏବଂ ଟିମ୍ ଇଣ୍ଡିଆ ପାଇଁ ଆହ୍ୱାନ ସୃଷ୍ଟି କରିପାରେ। ଯଦି ଆମେ ସ୍ପିନରଙ୍କର ଆଧିପତ୍ୟ ଯେତେବେଳେ ଦେଖୁଛେ ବା ସ୍ପିନ୍କୁ ନେଇ ଅନେକ ମାତ୍ରାରେ ଦୁବାଇ ପିଚ୍ରେ ଚର୍ଚ୍ଚା ହେଉଛି, ଭାରତର ଚାରିଜଣ ପ୍ରମୁଖ ସ୍ପିନର ଆମେ ଖେଳିବା ଦେଖୁଛେ। ସମ୍ଭବତଃ ଫାଇନାଲରେ ମଧ୍ୟ ଏଇ ଚାରିଜଣ ସ୍ପିନର ଖେଳିପାରନ୍ତି, ଅର୍ଥାତ୍ ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ ଏବଂ ଦୁଇ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏବଂ ଅକ୍ଷର ପଟେଲ। ଚାରିଟି ବିକଳ୍ପ ରହୁଛି ଟିମ୍ ଇଣ୍ଡିଆ ପାଖରେ। କିନ୍ତୁ ସମାନ ଜାଗାରେ ଆମେ ଦେଖୁଛେ ନ୍ୟୁଜିଲାଣ୍ଡ ପାଖରେ ସ୍ପିନ୍ର ଏତେ ବିକଳ୍ପ ନାହିଁ, ଅର୍ଥାତ୍ ମିଚେଲ ସାଣ୍ଟନର ଅଛନ୍ତି ଏବଂ ବ୍ରାସୱେଲ୍ ଅଛନ୍ତି। ଏହା ବାଦ ରଚିନ ରବୀନ୍ଦ୍ର ମଧ୍ୟ କିଛିଟା ସ୍ପିନ୍ କରିପାରନ୍ତି, କିନ୍ତୁ ତାଙ୍କୁ ଫୁଲ୍ ଟାଇମ୍ ସ୍ପିନର ହିସାବରେ ଧରାଯିବନି, ପାର୍ଟ ଟାଇମ୍ ସ୍ପିନ୍, ଅର୍ଥାତ୍ ଏଭଳି କ୍ୱାଲିଟି ବା ବିଶ୍ୱସ୍ତରୀୟ ସ୍ପିନର ନୁହନ୍ତି ରଚିନ ରବୀନ୍ଦ୍ର। ତେଣୁ ନ୍ୟୁଜିଲାଣ୍ଡ ହୁଏତ ଅତିରିକ୍ତ ଗୋଟେ ସ୍ପିନରକୁ ଖେଳାଇବ କି, ଏ ଚର୍ଚ୍ଚା ମଧ୍ୟ ସ୍ୱାଭାବିକ ଭାବରେ ହେବ। ଦୁବାଇ ପିଚ୍ ସହିତ ନ୍ୟୁଜିଲାଣ୍ଡ ଯେହେତୁ ଗୋଟିଏ ମ୍ୟାଚ୍ ଖେଳିଛି, ହାରିଛି, ନ୍ୟୁଜିଲାଣ୍ଡ ବୁଝିପାରିଛି କି ବର୍ତ୍ତମାନ ସମୟରେ ଦୁବାଇର କ୍ଲାଇମେଟ୍ କ'ଣ, ଦୁବାଇରେ କ'ଣ ସବୁ ଆବଶ୍ୟକତା, କାହିଁକି ସେମାନେ ଲିଗ୍ ପର୍ଯ୍ୟାୟର ମ୍ୟାଚ୍ ହାରିଲେ, ଏ ଦିଗରେ ନିଶ୍ଚୟ ଯୋଜନା କରିଥିବେ ଏବଂ ଚିନ୍ତା କରିଥିବେ। ତେଣୁ ଉଭୟ ଟିମ୍ର ପ୍ଲେଇଂ 11 ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏପଟେ ଆମେ ଦେଖୁଛେ ଚାରିଜଣ ସ୍ପିନର, ତା ସହିତ ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ପୁରା ଟିମ୍କୁ ବାଲାନ୍ସ ଦେଉଛନ୍ତି। ଏବଂ ଆଗପଟେ ଆମେ ଦେଖୁଛେ ରୋହିତ ଶର୍ମା ହୁଅନ୍ତୁ, ରୋହିତ ଶର୍ମା ହୁଏତ ବଡ଼ ସ୍କୋର କରୁନାହାନ୍ତି, କିନ୍ତୁ ସେ ଯେଉଁ 27, 28 ବା 30 ରନ୍ କରୁଛନ୍ତି, ତାହା ଗୋଟେ ମ୍ୟାଚ୍ରେ ଇମ୍ପାକ୍ଟ ଛାଡ଼ି ଯାଉଛି। ତେଣୁ ରୋହିତ ଶର୍ମାଙ୍କ ଠାରୁ ଗୋଟେ ବଡ଼ ଇନିଂସ ଭାରତୀୟ କ୍ରିକେଟ ଫ୍ୟାନ୍ ଆଶା କରିବେ ଫାଇନାଲରେ। ଶୁଭମନ ଗିଲ୍ ମଧ୍ୟ ଆମେ ଦେଖିଛେ ଜବରଦସ୍ତ ଫର୍ମରେ ଅଛନ୍ତି। ହୁଏତ ସେମିଫାଇନାଲରେ ଅଷ୍ଟ୍ରେଲିଆ ସହିତ ଚାଲିଲେନି, କିନ୍ତୁ ଆଶା କରାଯାଇପାରେ ତାଙ୍କ ବ୍ୟାଟ୍ ଫାଇନାଲରେ ନିଶ୍ଚୟ କଥା କହିବ। ବିରାଟଙ୍କର ସ୍କୋର ଆମେ ଦେଖି ଆସୁଛେ, ଯେବେଠାରୁ ସେଞ୍ଚୁରୀ ହେଲା ବିରାଟ ବର୍ତ୍ତମାନ ରହୁନାହାନ୍ତି, ଅର୍ଥାତ୍ ପ୍ରତିଟି ମ୍ୟାଚ୍ରେ ସ୍କୋର। ଅଷ୍ଟ୍ରେଲିଆ ମ୍ୟାଚ୍ରେ ମଧ୍ୟ ଅର୍ଥାତ୍ ସେମିଫାଇନାଲରେ ବିରାଟ ଜବରଦସ୍ତ ପ୍ରଦର୍ଶନ କଲେ ଏବଂ ଯେଉଁ 84 ରନ୍ କଲେ ତା ଭିତରେ ମାତ୍ର 5ଟି ଚୌକା ଥିଲା। ତେଣୁ ବୁଝା ପଡ଼ୁଛି କି ବିରାଟ କୋହଲିଙ୍କର ଖେଳିବା ଶୈଳୀ କ'ଣ ଦୁବାଇରେ ରହିଛି ଏବଂ ଦୁବାଇରେ ଏହି ଶୈଳୀରେ ହିଁ ମ୍ୟାଚ୍ ଜିତା ଯାଇପାରେ, ଏକଥା ମଧ୍ୟ ପ୍ରମାଣିତ କରିଛନ୍ତି ବିରାଟ କୋହଲି। ଏହା ବାଦ ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା ଏ ତମାମ ବ୍ୟାଟ୍ସମ୍ୟାନକୁ ନେଇ ଭାରତୀୟ ବ୍ୟାଟିଂ ଅର୍ଡର ମଧ୍ୟ ବେଶ ସମୃଦ୍ଧ, ଅର୍ଥାତ୍ 8 ନମ୍ବର ପର୍ଯ୍ୟନ୍ତ ମଧ୍ୟ ବ୍ୟାଟ୍ସମ୍ୟାନ୍ ରହୁଛନ୍ତି। ତେଣୁ ବ୍ୟାଟିଂ ଯଦି ଭାରତ ପ୍ରଥମେ ବ୍ୟାଟିଂ କରୁଛି, ତାହେଲେ କେତେ ପ୍ରାୟତଃ ହୁଏତ ସ୍କୋର କଲେ ଗୋଟେ ନ୍ୟୁଜିଲାଣ୍ଡ ପାଇଁ ଚେଜ୍ କରିବା କଷ୍ଟ ହୋଇପାରେ, ଏ ଚର୍ଚ୍ଚା ମଧ୍ୟ ସ୍ୱାଭାବିକ ହେବ। କିନ୍ତୁ ଅନୁମାନ କରାଯାଇପାରେ ଦୁବାଇ ପିଚ୍ରେ ଯଦି କିଏ ପ୍ରଥମେ ବ୍ୟାଟିଂ କରୁଛି ଏବଂ 300 ରନ୍ ବୋର୍ଡ଼ରେ ଲାଗିଯାଉଛି, ତାହେଲେ ଚେଜ୍ କରିବା ହୁଏତ ସମ୍ଭବ ହୋଇନପାରେ। କାରଣ ଆମେ ଦେଖିଛେ ଭାରତ ନ୍ୟୁଜିଲାଣ୍ଡକୁ ମଧ୍ୟ କମ୍ ସ୍କୋରରେ ଅଟକେଇଲା, ବାଂଲାଦେଶ ମଧ୍ୟ ପ୍ରାୟତଃ କମ୍ ସ୍କୋର କରିଥିଲା, ଭାରତ ତାକୁ ଚେଜ୍ କଲା, ପାକିସ୍ତାନ କ୍ଷେତ୍ରରେ ମଧ୍ୟ ସେୟା ହେଲା। ତେଣୁ ଦୁବାଇରେ ବର୍ତ୍ତମାନ ସୁଦ୍ଧା 300 ସ୍କୋର ଆମେ ଦେଖିନେ। ତେଣୁ ଫାଇନାଲରେ ହୁଏତ ଆଶା କରା ନଯାଇପାରେ 300 ସ୍କୋର ହେବ, କିନ୍ତୁ ଯଦି 250, 260 ହେଉଛି ତାହେଲେ ମଧ୍ୟ ଚ୍ୟାଲେଞ୍ଜିଂ। ଅଷ୍ଟ୍ରେଲିଆ କ୍ଷେତ୍ରରେ କିନ୍ତୁ ଟିମ୍ ଇଣ୍ଡିଆ ତାକୁ ଭୁଲ ପ୍ରମାଣିତ କଲା ଏବଂ ତାର କାରଣ ହେଉଛି ଅଷ୍ଟ୍ରେଲିଆର ବୋଲିଂ ଆଟାକ୍। ସେଭଳି କୌଣସି କ୍ୱାଲିଟି ସ୍ପିନର ଅଷ୍ଟ୍ରେଲିଆ ପାଖରେ ନଥିଲେ। ଯଦି କ୍ୱାଲିଟି ସ୍ପିନର ଥାନ୍ତେ, ହୁଏତ ଟିମ୍ ଇଣ୍ଡିଆ ପାଇଁ 265 ରନ୍ ଚେଜ୍ କରିବା ମଧ୍ୟ କଷ୍ଟସାଧ୍ୟ ହୋଇଥାନ୍ତା। ତେଣୁ ନ୍ୟୁଜିଲାଣ୍ଡ ସେଥିରୁ ନିଶ୍ଚୟ ଶିକ୍ଷା ପାଇଥିବ ଏବଂ ନ୍ୟୁଜିଲାଣ୍ଡ ସେ ଦିଗରେ ବର୍ତ୍ତମାନ କ'ଣ ସବୁ ରଣନୀତି କରୁଛି ତା ଉପରେ ସମସ୍ତଙ୍କର ନଜର ରହିବ। ଏବଂ ପ୍ଲେଇଂ 11, ଯେଉଁ ପ୍ଲେଇଂ 11 ସହିତ ନ୍ୟୁଜିଲାଣ୍ଡ ଜବରଦସ୍ତ ବିଜୟ ଲାଭ କଲା ଅର୍ଥାତ୍ ସେମିରେ ଏବଂ ନିଶ୍ଚୟ ମନୋବଳ ବଢ଼ିଥିବ, ତେଣୁ ଆଶା କରାଯାଇପାରେ ସେଇ ପ୍ଲେଇଂ 11 ସହିତ ପଡ଼ିଆକୁ ଓହ୍ଲାଇପାରେ କିମ୍ବା ଗୋଟିଏ ଅତିରିକ୍ତ ସ୍ପିନର ସହିତ ପଡ଼ିଆକୁ ଓହ୍ଲାଇପାରେ। ଯଦି ଅତିରିକ୍ତ ସ୍ପିନର ପଡ଼ିଆକୁ ଓହ୍ଲାନ୍ତି, ତାହେଲେ କୌଣସି ଏକ ଅଲରାଉଣ୍ଡର କିମ୍ବା କୌଣସି ଫାଷ୍ଟ ବୋଲରଙ୍କୁ ବସାଇବା ପାଇଁ ପଡ଼ିପାରେ, କାରଣ ତିନି ଜଣ ଫାଷ୍ଟ ବୋଲର ମ୍ୟାଟ୍ ହେନରୀ, ଜାମିସନ୍ ଏବଂ ରାଉରକି ତିନି ଜଣ ଖେଳୁଥିଲେ, ତିନି ଜଣଙ୍କ ଭିତରୁ ଜଣଙ୍କୁ ବସିବା ପାଇଁ ପଡ଼ିପାରେ। ଏବଂ ଏପଟେ ଟିମ୍ ଇଣ୍ଡିଆରେ ଆମେ ଦେଖୁଛେ ଦୁବାଇରେ ଯେଉଁ ୱିନିଂ କମ୍ବିନେସନ୍ ଜିତି ଜିତି ଆସୁଥିଲା, ସେଇ ୱିନିଂ କମ୍ବିନେସନ୍ ହିଁ ଖେଳି ଆସୁଛି। କେବଳ ମଝିରେ ଗୋଟିଏ ପରିବର୍ତ୍ତନ କରାଗଲା, ଅର୍ଥାତ୍ ବରୁଣ ଚକ୍ରବର୍ତ୍ତୀ ଇନ୍ ହେଲେ ନ୍ୟୁଜିଲାଣ୍ଡ ମ୍ୟାଚ୍ରେ ଏବଂ 5ଟି ୱିକେଟ୍ ସଫଳତା ପାଇଲେ। ତେଣୁ ଭାରତ ଅନୁମାନ କରାଯାଇପାରେ ଯଦି ଚେଞ୍ଜ କରୁଛି ହୁଏତ ଗୋଟିଏ ପରିବର୍ତ୍ତନ କିଛି ହେଇପାରେ କିମ୍ବା କୌଣସି ମଧ୍ୟ ପରିବର୍ତ୍ତନ ହୋଇନପାରେ। ତେଣୁ ଗୋଟେ ବଡ଼ ମ୍ୟାଚ୍ ବା ବଡ଼ ଲଢ଼େଇ ହେବ, ଏହା ନିଃସନ୍ଦେହରେ କୁହାଯାଇପାରେ। ଏବଂ ନ୍ୟୁଜିଲାଣ୍ଡର ଟ୍ରାକ୍ ରେକର୍ଡ କହୁଛି, ବିଗତ କିଛି ବର୍ଷ ହେଲାଣି ଆମେ ଦେଖୁଛେ ପ୍ରତିଟି ଆଇସିସି ଇଭେଣ୍ଟରେ ଫାଇନାଲକୁ ପ୍ରବେଶ କରୁଛନ୍ତି, ସେମିଫାଇନାଲକୁ ଯାଉଛନ୍ତି। ତେଣୁ ଦଳର ଗୋଟେ ମନୋବଳ ବଢ଼ିଛି ଏବଂ ଦଳରେ ଯେ ବିଶ୍ୱସ୍ତରୀୟ ଖେଳାଳି ଅଛନ୍ତି ଏକଥା ମଧ୍ୟ ବିଭିନ୍ନ ସମୟରେ ପ୍ରମାଣିତ ହୋଇଛି ଏବଂ ଟିମ୍ ଇଣ୍ଡିଆର ଶକ୍ତି ମଧ୍ୟ ଯଥେଷ୍ଟ ରହିଛି। ତେଣୁ ଦୁଇ ଶକ୍ତି ଭିତରେ ଏକ କଡ଼ା ଟକ୍କର ବା ଏକ କଡ଼ା ଲଢ଼େଇ ହେବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କ୍ରିକେଟ ଫ୍ୟାନ୍ ମଧ୍ୟ ନିଶ୍ଚୟ ଚାହିଁବେ କି ପ୍ରତିଦ୍ୱନ୍ଦିତାମୂଳକ କ୍ରିକେଟ ହେଉ, ନ୍ୟୁଜିଲାଣ୍ଡ ମଧ୍ୟ ଟକ୍କର ଦେଉ, ଟିମ୍ ଇଣ୍ଡିଆ ମଧ୍ୟ ଲଢ଼େଇ କରୁ। କିନ୍ତୁ ଭାରତୀୟ ଫ୍ୟାନ୍ ହିସାବରେ ଆମର ଆଶା କି ଟିମ୍ ଇଣ୍ଡିଆ ବିଜୟ ଲାଭ କରୁ ଏବଂ ତୃତୀୟ ଥର ପାଇଁ ଚାମ୍ପିୟନ୍ସ ଟ୍ରଫି ଘରକୁ ଆସୁ। ତେଣୁ ଏ ତ ଚର୍ଚ୍ଚା ଆଲୋଚନା, କାହା ଫରରେ କ'ଣ ରହିଛି, ଆଡ଼ଭାଣ୍ଟେଜ୍ କାହା ଫରରେ ରହିଛି। ଯଦି ଆପଣଙ୍କର କୌଣସି ମତାମତ ରହୁଛି ଫାଇନାଲ ମ୍ୟାଚ୍କୁ ନେଇ, ଆପଣ ମଧ୍ୟ କମେଣ୍ଟ ବକ୍ସରେ ମତାମତ ଦେଇପାରିବେ। ଆପଣ କ'ଣ ପ୍ରେଡିକ୍ସନ୍ କରୁଛନ୍ତି ବା ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ କ'ଣ ପରିବର୍ତ୍ତନ ହେବ କି ନ୍ୟୁଜିଲାଣ୍ଡ ପାଇଁ କେଉଁ କେଉଁ ଖେଳାଳି ଟିମ୍ ଇଣ୍ଡିଆ ପାଇଁ ଚ୍ୟାଲେଞ୍ଜ ହୋଇପାରନ୍ତି, ଯେମିତି ସେଣ୍ଟନର ଆମେ ଦେଖିଛେ, ସେ କିଛି ସ୍ପିନ୍ରେ କମାଲ କରିପାରନ୍ତି କି? ଯଦି ତାହା ହୁଏ ତାହେଲେ ଭାରତ ପକ୍ଷରୁ କେଉଁ ସ୍ପିନର ଅଧିକ ମାତ୍ରାରେ ପ୍ରଭାବୀ ହୋଇପାରନ୍ତି? ଆପଣଙ୍କର ପ୍ରେଡିକ୍ସନ୍ କ'ଣ ଅଛି ବା ବିଶ୍ଳେଷଣ କ'ଣ ଅଛି, ଆପଣ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ଯାହାକୁ ନେଇ ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଆଲୋଚନା କରିବା। କିନ୍ତୁ ସେ ଯାହା ହେଉନା କାହିଁକି, ପାକିସ୍ତାନ ଗୋଟିଏ ପଟେ ନିରାଶ, କାରଣ ପାକିସ୍ତାନ ଆଶା ବାନ୍ଧୁଥିଲା କି ଟିମ୍ ଇଣ୍ଡିଆ ଫାଇନାଲ ଯିବନି ଏବଂ ଲାହୋରରେ ଫାଇନାଲ ମ୍ୟାଚ୍ ଆୟୋଜନ ହେବ, କିନ୍ତୁ ତାହା ସମ୍ଭବ ହେଲା ନାହିଁ। ଦୁବାଇରେ ହିଁ ଫାଇନାଲ ହେବ ସ୍ପଷ୍ଟ। 9 ତାରିଖ ସବୁକିଛି ଚୂଡ଼ାନ୍ତ। ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟିମ୍ ଭାବରେ ଫାଇନାଲରେ ପ୍ରବେଶ କରିଛି। ଟିମ୍ ଇଣ୍ଡିଆ ପ୍ରଥମରୁ ହିଁ ଫାଇନାଲରେ ପ୍ରବେଶ କରି ଅପେକ୍ଷା କରିଥିଲା। ତେଣୁ ଏ ଦୁଇ ଜଣ ବା ଏଇ ଦୁଇ ଟିମ୍ ହିଁ ହେଉଛନ୍ତି ଏଇ ଚାମ୍ପିୟନ୍ସ ଟ୍ରଫିର ବା ଏଇ ଟୁର୍ଣ୍ଣାମେଣ୍ଟର ସବୁଠୁ ଶ୍ରେଷ୍ଠ ଟିମ୍, ଯେଉଁମାନଙ୍କ ପାଖରେ ଯୋଗ୍ୟତା ଥିଲା ଏବଂ ଖେଳାଳିଙ୍କ ପାଖରେ ମଧ୍ୟ ଦକ୍ଷତା ଅଛି। ତେଣୁ ଯୋଗ୍ୟତା ଏବଂ ଦକ୍ଷତାକୁ ନେଇ ଲଢ଼େଇ ହେବ ଏବଂ ସେ ଲଢ଼େଇରେ କିଏ ବାଜି ମାରୁଛି ତା ଉପରେ ନଜର। କିନ୍ତୁ ଏକଥା କୁହାଯାଇପାରେ, ସେ ଦିନ ସେ ସମୟ ଯାହା ସପକ୍ଷରେ ଯିବ, ଯେଉଁ ଖେଳାଳି ବା ଯେଉଁ ଟିମ୍ ଚାପକୁ ସହଜରେ ଗ୍ରହଣ କରିପାରିବ ଏବଂ ଚାପ ଉପରେ କାର୍ଯ୍ୟ କରିପାରିବ, ସେ ଟିମ୍ ନିଶ୍ଚୟ ବିଜୟ ଲାଭ କରିବ।